କେବେ ବି ଦେଖିନଥିବେ। ବହୁତ ଖୁସି ଲାଗୁଛି। ଭାବୁଛି ଆଜି ମୋ ଦିନଟି ଭଲରେ ଯିବ। ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମକମଳ ଗଛ। ଆଉ ଏଇଟା ଆକ୍ଚୁଆଲି ବର୍ଷେ ପାଖାପାଖି ହେଇଯିବ ଏ ଗଛଟା, କିନ୍ତୁ ଗୋଟେ ବି ଆକୁ ଫୁଲ ଆସୁନି। ତେଣୁକରି ମୁଁ କ'ଣ କରିବି ନା, ତା ମୂଳକୁ ଟିକେ ପୁରା ହାଲକା କରିନେବି ମାଟିକୁ। ତା ମୂଳକୁ ପୁରା ହାଲକା କରିବେନି, ଏମିତି ମାଟିକି ହାଲକା କରିନେବି। ଆଉ ତା ପାଖରେ ଯେତିକି ଏମିତି ଘାସ ଥିବ, ଘାସ ସବୁ ଉପୁଡ଼େଇ ଦେବି। ଦେଖନ୍ତୁ, ଏ ପତ୍ରଟା ଏମିତି ଶୁଖି ଯାଇଛି, ସେଇଟାକୁ ବି ବାହାର କରିଦେବି। ଏଇଟା ହେଉଛି DAV, ଆଉ ଏଇଟା ହେଉଛି ନ୍ୟୁଟ୍ରିସନଟା, ଯେଉଁଟାକି ଆମର ଫୁଲ ତାର କଢ଼ ଧରିବାରେ ସାହାଯ୍ୟ କରିବ ଆଉ ଅଧିକ ଫୁଲ ମଧ୍ୟ ଦେବ। କ'ଣ କରିବା ପ୍ରଥମେ, ଏଇଟା ହେଉଛି ମୋର କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ନେକ୍ସଟ ଭିଡ଼ିଓରେ ୟାକୁ ସେୟାର କରିବି, ଏଇଟା ମୁଁ କେମିତି ଘରେ ବନଉଛି। ତ ଏଇଥିରୁ କିଛି ଆମେ ଏବେ ଦେଇଦେବା। ତାକୁ ଭଲ ଭାବେ ମାଟି ସହିତ ମିଶେଇ ନେବା। ଆକୁ ବି ପକେଇ ନେବା, ୟାକୁ ବି ପକେଇ ନେବା। ଗଛର ମୂଳରେ ଦେବେନି, ଗଛର ମୂଳକୁ ଟିକେ ଛାଡ଼ିଦେବେ, ଛାଡ଼ିକିରି ଏମିତି ଘାଣ୍ଟି ଦେବେ। ଏ ଗଛଟି ମୁଁ ମାଟିରେ ଲଗେଇଛି, କିନ୍ତୁ ଆପଣଙ୍କର ଯଦି ମାଣ୍ଡଣାରେ ଅଛି ତାହେଲେ ଭଲ କାମ କରିବ। ଏଇଟା ଦେଇ ସାରିଲା ପରେ ଆମେ ଟିକେ ପାଣି ଦେଇଦେବା। ନାଇଁ, ଯଦି ବର୍ଷା ହେଉଥିବ ତାହେଲେ ପାଣି ଦେବା ଦରକାର ନାହିଁ। ଯେମିତି ମାଟି ଟିକେ ଘୋଡ଼େଇ ହେଇ ରହିବ, ସେଇଭଳି ଭାବେ ଆମେ ଏବେ ଏମିତି କରିଦେବା। ଦେଖିବେ, ଅଳ୍ପ ଦିନ ଭିତରେ ତାର ରିଜଲ୍ଟ ପାଇପାରିବେ, ଫୁଲ ଫୁଟିବା ଷ୍ଟାର୍ଟ ହେବ। Hello friends, welcome to my channel. ମୁଁ ଯେଉଁ ଗଛରେ ମୁଁ ଦେଇଥିଲି ପିଡ଼ିଆ, ସେ ଗଛରେ ଫାଇନାଲି ଆଜି କଢ଼ ହେଇଛି। ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ବ୍ରହ୍ମକମଳ ଗଛରେ ଯଦି କଢ଼ ଧରେ, ଜାଣିବେ ଯେ ଆପଣ ଶୁଭ ଜିନିଷ ମିଳିବ ବା ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିଯାଇପାରେ। ଆଉ ତେଣୁକରି ମୁଁ ଭାବୁଛି ଆଜି ମୋ ଦିନଟି ଭଲରେ ଯିବ। ଆଉ ଭଲ ନ୍ୟୁଜ୍ ବି ଆଜି ମୋତେ ମିଳିଛି, ଅଲରେଡ଼ି ମିଳି ସାରିଲାଣି। ତ ଚାଲନ୍ତୁ ଏବେ ଦେଖିନେବା ମୋ ବ୍ରହ୍ମକମଳ ଗଛରେ କେମିତି କଢ଼ଟେ ହେଇଛି। ମୁଁ ଆକ୍ଚୁଆଲି ଦେଖିନଥିଲି କଢ଼ ହେଇଛି ବୋଲି, କିନ୍ତୁ ସଫା କଲାବେଳେ, ଆମର କେତେ ଦିନ କି ଥରେ ଗାର୍ଡ଼େନ ସଫା ହୁଏ, ସଫା କଲାବେଳେ ମୁଁ ଜାଣିଲି ଯେ ଯେଉଁ ଗଛରେ ମୁଁ ପିଡ଼ିଆ ଦେଇଥିଲି ବା ଆମର ନ୍ୟୁଟ୍ରିସନ୍ ଦେଇଥିଲି, ସେଇଥିରେ କଢ଼ଟେ ହେଇଛି। ତ ଆହୁରି ତା ପାଖରେ କ'ଣ ଅଛି ନା, ତା ପାଖରେ ଗୋଟେ ତୁଳସୀ ଗଛ ଅଛି। ବଢ଼ିଆ, ଆହୁରି ବହୁତ ବଢ଼ିଆ କଥା। ଆଉ ବ୍ରହ୍ମକମଳ ଆମର ବାସ୍ତୁ ଦୋଷକୁ ଦୂର କରେ, ଆଉ ଆମ ଘରେ ପଜିଟିଭ ଏନର୍ଜି କ୍ରିଏଟ୍ କରାଏ। ନେଗେଟିଭ ଏନର୍ଜିକୁ ସେ ନିଜକୁ ନେଇ ପଜିଟିଭ ଏନର୍ଜି କ୍ରିଏଟ୍ କରାଏ। ଆଉ ଚାଲନ୍ତୁ ଏବେ ଦେଖିନେବା ମୋ ବ୍ରହ୍ମକମଳ ଗଛକୁ। କେତେ ଛୋଟ ଗଛରେ ଆପଣ କଢ଼ ଏମିତି କେବେ ବି ଦେଖିନଥିବେ। ଛୋଟ ଗଛରେ କଢ଼ ହେଇଛି। ଆଉ ତାର ପତ୍ରରୁ ମୁଁ କେମିତି ବ୍ରହ୍ମକମଳର ଆହୁରି ଚାରା କରିପାରିବି, ସେଇଟା ଆପଣଙ୍କୁ ଦେଖେଇବି। ଯଦି ଆପଣ ଗିଫ୍ଟ ହିସାବରେ ବ୍ରହ୍ମକମଳ ପାଉଛନ୍ତି, ଏହା ବି ବହୁତ ବଢ଼ିଆ କଥା। ଆପଣ ଜାଣିଥିବେ କି ନାହିଁ, ଏଇ ଗଛର ପତ୍ରରୁ ଫୁଲ କଢ଼ ଧରେ, ମାନେ ପତ୍ରରୁ ସେ କଢ଼ ବାହାରି ତାର ପତ୍ର ଏତେ ଷ୍ଟ୍ରଙ୍ଗ ଥାଏ ଯେ ସେ ପତ୍ର ଗୋଟେ କଢ଼ ବା ଫୁଲକୁ କ୍ୟାରି କରିପାରେ।
ଆଉ ଚାଲନ୍ତୁ ଏବେ ଦେଖିନେବା ମୋ ବ୍ରହ୍ମକମଳ ଗଛକୁ। ଦେଖନ୍ତୁ, କେତେ ଛୋଟ ଗଛଟିଏ ହେଇଛି, ଏତିକି ସମାନେ ଆଣ୍ଠୁଏ ଉଚ୍ଚା ବି ହେଇନି। ଦେଖନ୍ତୁ, ତାର କଢ଼ ହେଇଛି।
Wow! Beautiful!
ତାକୁ ମୁଁ ଗୋଟେ ଏମିତି ବାଡ଼ିଟେ ଦେଇଦେଇଛି ରହିବା ପାଇଁ ବୋଲି, କିନ୍ତୁ ସେ ତାରଟା ବି ବଡ଼ ହେଇଗଲାଣି କଢ଼। ସେଇଠୁ କଢ଼ ହବାର 5-6 ଦିନ ହେଇଗଲାଣି, ମୁଁ ଆଜି ଦେଖୁଛି। ଆଉ 7-8 ଦିନ ବୋଧେ ଲାଗିବ କଢ଼ ଫୁଟିବା ପାଇଁ। ତ ଯେବେ ଫୁଟିବ ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ଫୁଟିବା ହେଉଛି ବହୁତ ସୌଭାଗ୍ୟର କଥା। ଆମ ଘରକୁ ସୁଖ ଶାନ୍ତି ଆଉ ଲକ୍ଷ୍ମୀଙ୍କୁ ଡାକିକିରି ଆଣେ, ସମୃଦ୍ଧି ଆଣେ। ଦେଖନ୍ତୁ, କେତେ ଛୋଟରେ ପୁରା ଏମିତି କଢ଼ ହେଇଛି। ଏଇ ଫୁଲଟି ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ। ଆଉ ବ୍ରହ୍ମକମଳ କ'ଣ ପାଇଁ ନାଁ ଦିଆହେଇଛି? ବିଷ୍ଣୁଙ୍କର ନାଭିରୁ ଏଇଟା ବାହାରିଛି, ତେଣୁକରି ଏହାକୁ ବ୍ରହ୍ମକମଳ ବୋଲି କୁହାଯାଏ। ଆଉ ଏଇଟା ରାତି 12ଟାରେ ହିଁ ଫୁଟେ। ଯେବେ ଫୁଟିବ ଆପଣଙ୍କୁ ମୁଁ ତାର କ୍ଲିପ୍ କରି ଆପଣଙ୍କୁ ସେୟାର କରିବି।
ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଟେକ୍ କେୟାର, ଜୟ ଜଗନ୍ନାଥ।